କମ୍ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କରନ୍ତୁ ଏହି ଗୋଟିଏ କାମ, ମାତ୍ର 2 ମିନିଟ୍ରେ ମିଳିବ ସବୁ ସୁବିଧା। ଆପଣ ମଧ୍ୟ ଶସ୍ତା ଦରରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇବାକୁ ଚାହୁଁଛନ୍ତି କି? ତେବେ ତୁରନ୍ତ ଗୋଟିଏ ଜରୁରୀ କାମ ଶେଷ କରିନିଅନ୍ତୁ। ଇଣ୍ଡିଆନ୍ ଅଏଲ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ ଭଳି ପ୍ରମୁଖ ତୈଳ କମ୍ପାନୀଗୁଡ଼ିକ ତରଫରୁ ଏଲ୍ପିଜି ଗ୍ରାହକଙ୍କ ପାଇଁ ଆଧାର ଭିତ୍ତିକ ବାୟୋମେଟ୍ରିକ୍ eKYC ବାଧ୍ୟତାମୂଳକ କରାଯାଇଛି। ସରକାରୀ ନିୟମ ଅନୁସାରେ ଶସ୍ତାରେ ରନ୍ଧନ ଗ୍ୟାସ୍ ପାଇବା ପାଇଁ ପ୍ରତ୍ୟେକ ଉପଭୋକ୍ତାଙ୍କୁ ନିଜର ପରିଚୟ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯାଞ୍ଚ ପ୍ରକ୍ରିୟା ଶେଷ ନ କଲେ ଆପଣଙ୍କୁ ବ୍ୟାଙ୍କ ଖାତାରେ ମିଳୁଥିବା ଗ୍ୟାସ୍ ସବସିଡି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରେ। ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ, ଯାହାଫଳରେ ସେମାନେ ସବସିଡି ଟଙ୍କା ପାଇବାରୁ ବଞ୍ଚିତ ହେବେ। ସବସିଡି ନ ମିଳିଲେ ଗ୍ରାହକଙ୍କୁ ବଜାର ଦରଠାରୁ ଅଧିକା ବା ବିନା ସବସିଡି ମୂଲ୍ୟରେ ମହଙ୍ଗାରେ ସିଲିଣ୍ଡର କିଣିବାକୁ ପଡ଼ିବ। ଏପରିକି eKYC ନଥିଲେ କେତେକ ସ୍ଥାନରେ ସିଲିଣ୍ଡର ବୁକିଂ ଓ ରିଫିଲିଂ ଡେଲିଭରି ମଧ୍ୟ ଅଟକି ଯିବାର ଆଶଙ୍କା ରହିଛି। ତେବେ ଏହି ସୁବିଧା ପାଇବା ପାଇଁ ଲମ୍ବା ଲାଇନରେ ଠିଆ ହେବାର ଆବଶ୍ୟକତା ନାହିଁ। ଆପଣ ଘରେ ବସି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ସହଜରେ eKYC କରିହେବ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ନିଜ ଗ୍ୟାସ୍ କମ୍ପାନୀର ଆପ୍ ସହିତ ଆଧାର ଫେସ୍ RD app download କରନ୍ତୁ। ଆପ୍ରେ ଲଗ୍ଇନ୍ କରି eKYC ବିକଳ୍ପ ଚୟନ କରିବା ପରେ ମୋବାଇଲ କ୍ୟାମେରା ଆଗରେ ନିଜ ମୁହଁ ସ୍କାନ୍ ବା ଫେସ୍ ଅଥେଣ୍ଟିକେସନ୍ କରି ସବମିଟ୍ କରିଦିଅନ୍ତୁ। ଏହାପରେ ମାତ୍ର କିଛି ମିନିଟ୍ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ସଫଳ ହୋଇଯିବ। ଯଦି ଆପଣ ମୋବାଇଲ ଆପ୍ରେ କୌଣସି ଟେକ୍ନିକାଲ ସମସ୍ୟା ଦେଖାଦିଏ, ତେବେ ଗ୍ୟାସ୍ ପାସବୁକ୍ ଓ ଆଧାର କାର୍ଡ ନେଇ ନିକଟସ୍ଥ ଗ୍ୟାସ୍ ଏଜେନ୍ସିରେ ବାୟୋମେଟ୍ରିକ୍ ମେସିନ୍ ସାହାଯ୍ୟରେ ମଧ୍ୟ eKYC କରାଇପାରିବେ। ଏହା ବ୍ୟତୀତ ଘରକୁ ସିଲିଣ୍ଡର ଦେବାକୁ ଆସୁଥିବା ଡେଲିଭରି ବୟଙ୍କ ପାଖରେ ଥିବା ମେସିନ୍ ଦ୍ୱାରା ମଧ୍ୟ ଏହି କାମ ହୋଇପାରିବ। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଧାର୍ଯ୍ୟ ତାରିଖ ପରେ ମଧ୍ୟ କନେକ୍ସନ ରଦ୍ଦ ହେବ ନାହିଁ। ଆପଣ ଯେଉଁଦିନ eKYC କରିନେବେ, ସେହି ଦିନଠାରୁ ପୁଣି ଥରେ ଶସ୍ତାରେ ସିଲିଣ୍ଡର ଓ ସବସିଡି ମିଳିବା ଆରମ୍ଭ ହୋଇଯିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ସୂଚନା ଅନୁସାରେ ବଜାରରେ ଘରୋଇ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବା, ଜାଲ ବା ନକଲି କନେକ୍ସନ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ଓ ପ୍ରକୃତ ଉପଭୋକ୍ତାଙ୍କ ନିକଟରେ ସିଧାସଳଖ ଡିବିଟି ସବସିଡି ରାଶି ପହଞ୍ଚାଇବା ହିଁ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ସରକାରୀ ସ୍ପଷ୍ଟୀକରଣ ମୁତାବକ, ଉଜ୍ଜ୍ୱଳା ଯୋଜନା ବାହାରେ ଥିବା ଯେଉଁ ସାଧାରଣ ଉପଭୋକ୍ତାମାନେ ପୂର୍ବରୁ ଥରେ eKYC କରିସାରିଛନ୍ତି, ସେମାନଙ୍କୁ ଏହା ବାରମ୍ବାର କରିବାକୁ ପଡ଼ିବ ନାହିଁ। କେବଳ ଯାଞ୍ଚ ହୋଇନଥିବା ଗ୍ରାହକମାନେ ତୁରନ୍ତ ଏହା କରି ନିରବିଚ୍ଛିନ୍ନ ସେବା ଉପଭୋଗ କରିପାରିବେ। Bureau report, Kanak Digital.